ୟୁକ୍ରେନ୍ ମାଟିରେ ରୁଷିଆର ବଡ଼ ଧରଣର ଆକ୍ରମଣ। ଓଡେଶାରେ ହାଇପରସୋନିକ୍ ମିସାଇଲ ମାଡ଼ କରିଛନ୍ତି ରୁଷିଆ ସେନା। ସପିଂ ସେଣ୍ଟର ଏବଂ ଗୋଦାମ ଗୃହ ଉପରେ ସାତଟି ମିସାଇଲ ମାଡ଼ କରିଛନ୍ତି ପୁଟିନ ସେନା। ଫଳରେ ଜଣଙ୍କର ମୃତ୍ୟୁ ହେବା ସହିତ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ପୁଟିନଙ୍କୁ ଘାରିଛି ନୂଆ ଚିନ୍ତା। ଏହା କୌଣସି ଶତ୍ରୁ ପାଇଁ କିମ୍ବା ଦେଶ ପାଇଁ ନୁହେଁ, କାରଣ ଖୁବ୍ ଶୀଘ୍ର ସେ ପୁଣି ଥରେ ବାପା ହେବାକୁ ଯାଉଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଜୟ ଦିବସକୁ 24 ଘଣ୍ଟା ନପୁରୁଣୁ ୟୁକ୍ରେନ୍ ମାଟିରେ ରୁଷିଆର ବଡ଼ ଧରଣର ଆକ୍ରମଣ। ଓଡେଶାରେ ହାଇପରସୋନିକ୍ ମିଶାଇଲ ମାଡ଼ କରିଛନ୍ତି ରୁଷୀୟ ସେନା। ସପିଂ ସେଣ୍ଟର ଓ ଗୋଦାମ ଗୃହ ଉପରେ ସାତଟି ମିଶାଇଲ ମାଡ଼ କରିଛି ପୁଟିନ ସେନା। ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ଖାର୍କିଭଠାରୁ 120 କିଲୋମିଟର ଦୂରରୁ 44 ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହାସହ ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରାୟ 100 ଜଣ ଲୋକ ଏବେ ବି ଫସି ରହିଛନ୍ତି। ଅନ୍ୟପଟେ ରୁଷିଆ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରିବାକୁ ୟୁରୋପିଆନ୍ ୟୁନିୟନକୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ତେଲ ସମେତ 6ଟି ପ୍ରତିବନ୍ଧକ ପ୍ୟାକେଜ ଲାଗୁ କରିବାକୁ ଜେଲେନ୍ସ୍କି ଅପିଲ କରିଛନ୍ତି। ସ୍ଲୋଭାକିଆ ପାର୍ଲାମେଣ୍ଟକୁ ଏକ ଭିଡିଓ ବାର୍ତ୍ତା ଦେଇ ୟୁକ୍ରେନ୍ ରାଷ୍ଟ୍ରପତି ଏହି ଅନୁରୋଧ କରିଛନ୍ତି। ସେହିପରି ରୁଷୀୟ ସେନାଠାରୁ ୟୁକ୍ରେନ୍ର ବନ୍ଦରଗୁଡ଼ିକୁ ତୁରନ୍ତ ରକ୍ଷା କରିବା ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଓଡେଶା ଆକ୍ରମଣକୁ ନିନ୍ଦା କରିବା ସହ ଜେଲେନ୍ସ୍କି କହିଛନ୍ତି ଯେ ଓଡେଶା ଅଞ୍ଚଳରେ ରୁଷୀୟ ସେନା ପୁଣି ଥରେ ମିସାଇଲ ଆକ୍ରମଣ କରିଛି। ଏହା ହେଉଛି ୟୁରୋପ ପ୍ରତି ରୁଷିଆର ପ୍ରକୃତ ରୂପ। ଆଉ ରୁଷିଆର ଏହି ଆଭିମୁଖ୍ୟ ୟୁରୋପ ପ୍ରତି ସର୍ବଦା ରହିଆସିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି।
Розраховую у червні отримати позитивну відповідь щодо набуття нашою країною статусу кандидата у члени ЄС. Подякував.
ଏହାରି ଭିତରେ ଯୁଦ୍ଧ ଆରମ୍ଭ ପରଠାରୁ ପ୍ରାୟ 3381 ଜଣଙ୍କ ମୃତ୍ୟୁ ହୋଇଥିବା ଜାତିସଂଘ କହିଛି। ୟୁକ୍ରେନ୍ରେ ଥିବା ଜାତିସଂଘ ମାନବାଧିକାର ମନିଟରିଂ ମିଶନ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଏଯାବତ 80 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ିଲେଣି। ସେପଟେ ୟୁକ୍ରେନ୍ ଗସ୍ତ କରିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ ଆନାଲେନା ବାୟରବକ୍। ପ୍ରଥମେ ସେ କିଭ୍ ନିକଟରେ ଥିବା ବୁଚା ସହର ଗସ୍ତ କରିଛନ୍ତି।
मैं इस वक्त इरपिन शहर से महज 10 किलोमीटर की दूरी पर हूं। रूसी सेना की बर्बरता की एक और तस्वीर मैं आपको दिखाती हूं। पेट्रोल पंप में मैं मौजूद हूं और देखिए क्या हाल किया है रूस की सेना ने। यहां पर सब कुछ बर्बाद हो चुका है। ये मशीन तबाह हो चुकी है, जो यहाँ पर कितना पेट्रोल भरा जाता है ये यहाँ पर डिस्प्ले होता था, ये मशीन खराब हो चुकी है और कांच के टुकड़े यहाँ पर जगह जगह नजर आ रहे हैं।